ପାଣି। ମାମା, ଜାଣିଛ, ଆଜି ଜେଜେମା ନା ନିଜକୁ ନିଜ ରୁମରେ ବନ୍ଦ କରିଦେଇଛନ୍ତି।
କ'ଣ? ଆଉ ତୁ ଏକଥା ମତେ ଏବେ କହୁଛୁ? ଗୁଡ଼ିଆ, ଜଲ୍ଦି ଘରକୁ ଚାଲେ ଚାଲେ। ରହ ରହ, ଶୁଣେ, ତୁ ଯାଇ ମେକଅପ୍ ରୁମ୍ରୁ ମୋ ଭେନିଟ୍ ନେଇ ଆସେ, ମୁଁ ଯାଇକି ମ୍ୟାନେଜରଙ୍କ ପାଖରୁ ପଇସା ନେଇକି ଆସୁଛି।
ଠିକ ଅଛି ମାମା।
ଯା।
ବବଲୁ।
ବବଲୁ, ଏକ୍ସକ୍ୟୁଜ ମି, ଗୋଟେ ଛୋଟ ଛୁଆକୁ ଦେଖିଛନ୍ତି କି, ୟେଲୋ ସାର୍ଟ ପିନ୍ଧିଥିଲା?
ନାଇଁ, ଆମେ ଦେଖିନୁ।
ବବଲୁ, ଆରେ ବବଲୁ, କୋଉଠି ଅଛୁ ତୁ? ବବଲୁ!
ଓହୋ, ଏ ବବଲୁ ତ ବଡ ଶୈତାନ ଅଛି, କୋଉଠି ନା କୋଉଠି ଲୁଚି ଯାଉଛି। ଅଙ୍କଲ, ବବଲୁ ଏଇଠି ଅଛି। ଆ, ବାହାରକୁ ବାହାର। ଏ ଛାଡ଼ ମତେ। ନାଇଁ, ଛାଡ଼ିବିନି। ତୋ ବାବା ସେଠି ତତେ ଖୋଜୁଛନ୍ତି। ମୋ ମାମା କୁହନ୍ତି ମମି ବାପାଙ୍କୁ ହଇରାଣ କରିବା ଠିକ ନୁହଁ। ହେ ବୁଲଡୋଜର, ମୋ ହାତ ଛାଡ଼।
ବବଲୁ, ଆରେ ଏମିତି କାହା ସହିତ କଥା ହୁଅନ୍ତି? ସରି କହ।
ସରି।
ଗୁଡ଼ିଆକୁ ଏତେ ସମୟ ହେଲା ଭେନିଟ୍ ଆଣିବାକୁ ପଠେଇଲିଣି, ହେଲେ ସେ ଗଲା କୁଆଡ଼େ? ଗୁଡ଼ିଆ, ଗୁଡ଼ିଆ, ଗୁଡ଼ିଆ!
ଏ ଭଏସ ତ କୋଉଠି ଶୁଣିଲା ଶୁଣିଲା ଭଳିଆ ଲାଗୁଛି।
ଗୁଡ଼ିଆ!
ମାମା, ଏ ନିଅ।
ଗୁଡ଼ିଆ, ତୁ ଏତେ ସମୟ ହେଲା କୁଆଡ଼େ ଯାଇଥିଲୁ? ହଉ ଠିକ ଅଛି, ଚାଲ ଆମେ ଘରକୁ ଯିବା। ଆସେ।
ସରି ବାପା।
ତୁ ଘରକୁ ଚାଲ, ତାପରେ ତୋ ସହିତ କଥାବାର୍ତ୍ତା। ଚାଲ। ଏମାନେ ତ ଗୁଡ଼ିଆ ଆଉ ତା ମାମା ଭଳିଆ ଲାଗୁଛନ୍ତି, କିନ୍ତୁ ଏତେ ରାତିରେ ଏମାନେ ଚାଲି ଚାଲି କୁଆଡ଼େ ଯାଉଛନ୍ତି? ମୁଁ ଗୋଟେ କାମ କରୁଛି, ଏମାନଙ୍କୁ ନେଇକି ତାଙ୍କ ଘରେ ଛାଡ଼ି ଦଉଛି।
ଲାଗୁଛି ଏଇ ଟ୍ରକ୍ ଆଉ ଟେମ୍ପୁ ଆମ ଗାଁରେ ଯିବେ।
ଗୁଡ଼ିଆ, ଚାଲ ଏଇ ରାସ୍ତା ଦେଇ ଯିବା। ଏଇ ରାସ୍ତା ଦେଇ ଗଲେ ଜଲ୍ଦି ପହଞ୍ଚିଯିବା। ଚାଲେ।
ଗୁଡ଼ିଆ!
ଏ ଭଏସ!
ତମେ ଟିକେ ଭଲ ଭାବରେ ମନେ ପକେଇ କୁହ, ତମକୁ ଏ ଆଘାତ ଲାଗିଲା କେମିତି?
ଭାଇ, ଇଏ ସିଙ୍ଗଲ we ରାସ୍ତା, ଏଠି ଗାଡ଼ି ରଖିବା ମନା।
ଆକ୍ଚୁଆଲି ସାର୍, ମୋର ସେଠି କିଛି ରିଲେଟିଭ୍ସ ଅଛନ୍ତି, ମୁଁ ତାଙ୍କୁ ଡ୍ରପ୍ କରିବାକୁ ଯାଉଥିଲି।
କାହିଁ, ସେଠି କେହି ନାହାନ୍ତି ତ।
ସେମାନେ ବୋଧେ ଚାଲିଗଲେଣି। ଠିକ୍ ଅଛି, ଆମ୍ ସରି, ମୁଁ ଗାଡ଼ି ସାଇଡ୍ କରିଦେଉଛି।
ଓକେ।